ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ଏଇଟା ଗୋଟେ ବହୁତ ଭଲ ଯୋଜନା କି ବସ୍ତି ବାସିନ୍ଦାମାନଙ୍କର ବହୁତ ଭଲ ଲାଭ ହେଉଛି କି ବସ୍ତିରୁ ଗୋଟେ ବିଜୁ ଆଦର୍ଶ କଲୋନୀ ଭାବେ ନାମିତ ହେଉଛି ଓମକାର ବସ୍ତିରୁ। ଆଉ ସମସ୍ତେ ଏହାଦ୍ୱାରା ଉପକୃତ ହେଉଛନ୍ତି, ଯେମିତି ଜାଗା ଆଉ ଘର, ରାସ୍ତା, ଲାଇଟ୍ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ନିଶ୍ଚିତ ବହୁତ ଭଲ। ଆଜି ଗୋଟେ ଦିନ ଏଇଟା ବସ୍ତିରୁ ଗୋଟେ ଆଦର୍ଶ କଲୋନୀ, ଗୋଟେ ସମ୍ମାନିତ ଭାବରେ ଗୋଟେ କଲୋନୀକୁ ନାମିତ କରାହେଉଛି ଏବଂ ସମସ୍ତ ବସ୍ତି ବାସିନ୍ଦା ଗୋଟେ ସମ୍ମାନ ପାଉଛନ୍ତି। ବହୁତ ଭଲ।
ନମସ୍କାର, ମୁଁ ରାଣୀ କିନ୍ନର। ଯେହେତୁ ଆମ ବସ୍ତିରେ ଆମେ ଗଣନା ଥିଲୁ, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ଆଦର୍ଶ କଲୋନୀ, ଯେଉଁଟାକି ବସ୍ତି ନାଁ ଶୁଣିଲେ ଲୋକମାନେ ଘୃଣା କରୁଥିଲେ କି କିଛି ବି ପ୍ରସ୍ତାବ ଆସୁଥିଲେ, ଗୋଟେ ଝିଅ ବାହାଘର ହେଲେ କି ଯେକୌଣସି ହେଲେ ନା ବସ୍ତିର ବୋଲି କହୁଥିଲେ। ଯେହେତୁ ଏବେ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ, ଯେହେତୁ ଗୋଟେ ଆମ ଗର୍ବର କଥା, ଯେଉଁଟା ବସ୍ତି ନାଁରେ ଏବେ ଆମେ ଆଦର୍ଶ କଲୋନୀ ଭାବରେ ପରିଚିତ ଏବଂ ଜାଗା ସମ୍ପର୍କ ନାଁରେ ଆମ ଯେଉଁ ଚେଞ୍ଜ ହେଉଛି, ଯେଉଁଟା ଥିଲା ଆମର କିନ୍ନର ବସ୍ତି, ଓମକାର କିନ୍ନର ବସ୍ତି, ସେଇଟା ବର୍ତ୍ତମାନ ଓମକାର ଆଦର୍ଶ କଲୋନୀ। ବହୁତ ଖୁସି।